ରାଜ୍ୟରେ ଶିକ୍ଷା ପ୍ରତି ଯେଉଁ ସରକାର ଆସିଲେ ବି ଗୁରୁତ୍ୱ ଦେଇ ମାଗଣା ଖାଇବା, ପୋଷାକ, ଜୋତା, ବହିପତ୍ର ସହ ଉତ୍ତମ ଭିତ୍ତିଭୂମି ଥାଇ ମାନ ରଖିଲା ଭଳି ଗୁଣବାନ ଶିକ୍ଷକ ନିଯୁକ୍ତି ଦେବା ସହ ସୁରକ୍ଷିତ ବିଲ୍ଡିଂ ଯୋଗାଇ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇଥାନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତର ଯଦୁଚନ୍ଦ୍ରପୁରର ସରକାରୀ 12 ଗାଁ ମାଟିଆ ମଙ୍ଗଳା ନୋଡାଲ ଉପ୍ରା ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ସ୍କୁଲ ଘର ନଥିବାରୁ ଦୀର୍ଘ ବର୍ଷ ହେବ ବାତ୍ୟା ଆଶ୍ରୟସ୍ଥଳୀ ବିଲ୍ଡିଂରେ ପାଠପଢ଼ା ହୋଇ ଆସୁଥିଲା। ହେଲେ 2 ବର୍ଷ ହେବ ଏହି ବିଲ୍ଡିଂର ବିଭିନ୍ନ ସ୍ଥାନରେ ଭାଙ୍ଗିଯିବା ସହ ଛାତରୁ ସିମେଣ୍ଟ ଖଣ୍ଡ ଗଳିଥିଲେ ମଧ୍ୟ ଅଳ୍ପକେ ଛାତ୍ରଛାତ୍ରୀ ବଞ୍ଚି ଯାଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଥିଲେ ମଧ୍ୟ ପାଠପଢ଼ାରେ ଯେତିକି ମନ ନଥାଏ, ଅଧିକ ଧ୍ୟାନ ଦିଅନ୍ତି କେତେବେଳେ ଛାତରୁ ପଥର ଖସି ବିପଦ ସୃଷ୍ଟି କରିବ। ଏପରି ସ୍ଥିତିରେ ସ୍କୁଲକୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ବିପଦକୁ ଭୟ ନ କରି ସ୍କୁଲକୁ ଛାତ୍ରଛାତ୍ରୀ ଯାଉଛନ୍ତି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ବିଇଓ କିମ୍ବା ବିଡିଓଙ୍କୁ ଜଣାଇ ନଥିବା ବେଳେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ଛାତ୍ରଛାତ୍ରୀ ବିପଦମୁଖୀ ହେଉଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ବିଲ୍ଡିଂରେ ପାଠପଢ଼ା ନେଇ ମୁହଁ ଖୋଲୁନଥିବା ପ୍ରଧାନ ଶିକ୍ଷକଙ୍କର କି ସ୍ୱାର୍ଥ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ସରକାର କି ପଦକ୍ଷେପ ନେଉଛନ୍ତି, ସମୟକୁ ଅପେକ୍ଷା। ଆସନ୍ତୁ ଗାଁ ଲୋକ କ'ଣ କହୁଛନ୍ତି ଶୁଣିବା।
ଘର ଆରମ୍ଭ ବେଳେ ମୁଁ ମଧ୍ୟ ଆସିଛି 10 ଥର। ସେ ଠିକାଦାରଙ୍କୁ, ସେ ମିସ୍ତ୍ରୀଙ୍କୁ ତାଙ୍କୁ କହିଛି ଯେ କେତେ ଭାଗରେ କ'ଣ କାମ କରୁଛନ୍ତି ନା, ଯାହା ଆମର ଏଷ୍ଟିମେଟ୍ ଆମେ ସେଇ ହିସାବରେ କାମ କରୁଛୁ। ତେଣୁ ସେ ଯେଉଁ କାମ କଲେ କିଛି ଦିନ ତଳେ, ବର୍ତ୍ତମାନ ଘରର ଯେଉଁ ଅବସ୍ଥା, ଫାଟି ଫୁଟି ସବୁ ଗଲାଣି, ଛାତ ଫାଟିଲାଣି, ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ଶହ ଶହ ପିଲା ପାଠ ପଢ଼ୁଛନ୍ତି। ଯଦି କିଛି ଘରର ଦୈବ ଦୁର୍ଘଟଣା ହୁଏ, ପିଲାମାନଙ୍କର ଯେଉଁ ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ମାନେ ଦେଶର ଭବିଷ୍ୟତ। ଯଦି ଗୋଟିଏ ପିଲା ସେଥିରୁ ନଷ୍ଟ ହୁଏ, ସେଠି 50-25 ଜଣ ଗୋଟେ ଗୋଟେ କ୍ଲାସ୍ରେ ରହୁଛନ୍ତି ନା। ଯଦି ପିଲାମାନଙ୍କର କିଛି କ୍ଷତି ହୁଏ, ଏଥିପାଇଁ କିଏ ଦାୟୀ? କର୍ତ୍ତୃପକ୍ଷ ଦାୟୀ ନା ସରକାର ଦାୟୀ? ଅଭିଯୋଗ ତ କେହି ଆସିନାହାନ୍ତି ଏଠିକି, ଅଭିଯୋଗ ମାନେ ଶୁଣିବା ଭଳି କେହି ଆସିନାହାନ୍ତିନି।
କହିଛନ୍ତି ଆପଣ ତାହେଲେ?
ହଁ, ତାହେଲେ ଆଗରୁ ବହୁତ ଥର କୁହା ହେଇ ତାଙ୍କୁ, ସେମାନେ ଆ ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ନବୀନ ବାବୁଙ୍କ ସରକାର ଯିବା ପରେ ବର୍ତ୍ତମାନ ମୋହନ ବାବୁ ସରକାର ଆସିଲେ, ସିଏ ମଧ୍ୟ ଏଥିରେ ବି କିଛି ପଦକ୍ଷେପ ନେଇନାହାନ୍ତି, କିମ୍ବା ଆମ ସ୍ଥାନୀୟ ଯେଉଁ ନେତା ଅଛନ୍ତି ସିଏ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ଇଏ ଘର ଅଛି। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସରକାରଙ୍କୁ ମୋର ବିଶେଷ ନିବେଦନ ବା ଅନୁରୋଧ, ମାନେ ସରକାର ଘର ଭାଙ୍ଗି ପୁଣି ନୂଆ ଘର ତିଆରି କଲେ ପିଲାମାନଙ୍କର ଭବିଷ୍ୟତ, ମାନେ ଏଇଠି ଏ 5ଟା 6ଟା ଗାଁର ସ୍କୁଲ, ମାନେ ଇଏ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ସେତିକି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସରକାରକୁ ତୁରନ୍ତ ବ୍ୟବସ୍ଥା କିଛି କରନ୍ତୁ।
କାହ୍ନୁଚରଣ ଚଣ୍ଡ, ଘର ଏଇ ଗାଁ ଯଦୁଚନ୍ଦ୍ରପୁର। ମୁଁ ଏ ସ୍କୁଲର ଭବିଷ୍ୟତ ଅତୀତର ଛାତ୍ର। ବର୍ତ୍ତମାନ ଏ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କର୍ଣ୍ଣାଟକ ସରକାର ଦେଇଥିଲା ଗୋଟେ ଘର, ବାତ୍ୟା ଆଶ୍ରୟସ୍ଥଳ। ଏଇ ବାତ୍ୟା ଆଶ୍ରୟସ୍ଥଳରେ ପିଲାମାନେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି। ଏ ଆଶ୍ରୟସ୍ଥଳଟି ଭାଙ୍ଗି ରୁଜି ଗଲାଣି, ଛାତରୁ ଖଣ୍ଡେ ଖଣ୍ଡେ ଖସିକିରି ପଡ଼ୁଛି। ପିଲା ପାଠ ପଢ଼ିବା ଅବସରରେ ଗେଟ୍ଟା ମଧ୍ୟ ପ୍ରବେଶ କରିବା ଅବସରରେ ଗେଟ୍ଟା ଭାଙ୍ଗି ରୁଜି ଗଲାଣି। ବଡ଼ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଏଠି ଆସୁଛନ୍ତି, ପାଠ ପଢ଼ୁଛନ୍ତି। ଅଭିଭାବକମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ସ୍କୁଲକୁ ପିଲାଙ୍କୁ ଛାଡ଼ିବା ପାଇଁ। ପ୍ରାୟ ପିଲା ବନ୍ଦ କରିଦେଲେଣି। ତାଙ୍କ ପିଲାର ଭବିଷ୍ୟତ ଜୀବନର ମାନଦଣ୍ଡକୁ ବଜାୟ ରଖିବା ପାଇଁ ପିଲାଙ୍କୁ ବନ୍ଦ କଲେଣି ସ୍କୁଲକୁ ଆସିବା ପାଇଁ। ଏ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆଚ୍ଛା, ଏନେଇ ଆପଣ କିଛି କହିଛନ୍ତି କି ଅଭିଯୋଗ କରିଛନ୍ତି ଗାଁବାସୀ ତରଫରୁ?
ହଁ, ଅନେକ ଅଭିଯୋଗ ହେଇଛି। ମିଡ଼ିଆ ବନ୍ଧୁମାନଙ୍କ ପାଖରେ ହେଇଛି, ନେତା, ମନ୍ତ୍ରୀ ଆଉ ପ୍ରଶାସକଙ୍କ ପାଖରେ ହେଇଛି, କିନ୍ତୁ ଫଳପ୍ରଦ କିଛି ନାହିଁ। ଏବେ ଚାହୁଁଛୁ ଆମ ଏ ସ୍କୁଲର ଘରର ଉନ୍ନତିକରଣ, ପିଲାଙ୍କର ଭବିଷ୍ୟତ ଜୀବନ ମାନଦଣ୍ଡର ସୁରକ୍ଷା ଏବଂ ଯେଉଁ 2 ଜଣ 3 ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ଚାଲିଛି ସ୍କୁଲ, ଆବଶ୍ୟକ ସ୍ଥଳେ ଟିଚର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦିଆଯାଉ। ଏ ସ୍କୁଲର ଉନ୍ନତ ମାନର ସ୍କୁଲ ଗଠନ କରାଯାଉ ଏବଂ ପିଲାଙ୍କର ଭବିଷ୍ୟତ ମାନଦଣ୍ଡକୁ ସୁରକ୍ଷା ଦିଆଯାଉ।